And the first umbilical now retracting. Umbilical now retracting. This initiates engine ignition. Liftoff of Soyuz MS-9, sir. Beginning a journey.
ମହାକାଶରେ ଶୁଭିବ light, camera, action. Zero ଗ୍ରାଭିଟିରେ ଭାସି ଭାସି ଅଭିନୟ କରିବେ ଅଭିନେତା ଅଭିନେତ୍ରୀ। ମହାକାଶରେ ନିର୍ମାଣ ହେବ ପ୍ରଥମ feature film The Challenge.
This will come as quite a shock to my crewmates, and to NASA, and to the entire world. But I'm still alive.
ଏହାର ସୁଟିଂ ଲାଗି ରୁଷୀୟ ଫିଲ୍ମ କ୍ରୁ ମହାକାଶକୁ ଯାତ୍ରା କରିବା ବେଳର ଏହି ଦୃଶ୍ୟ। କାଜାଖସ୍ତାନ ବାଇକୋନୋରରୁ ସୋୟୁଜ୍ MS-19 ମହାକାଶ ଯାନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା କରିଛନ୍ତି ଫିଲ୍ମ ଦ ଚ୍ୟାଲେଞ୍ଜର ନିର୍ଦ୍ଦେଶକ, ପ୍ରଯୋଜକ ଓ ଅଭିନେତ୍ରୀ। ଏହି ଚଳଚ୍ଚିତ୍ରର କାହାଣୀ ଅନ୍ତରୀକ୍ଷ ଯାତ୍ରୀଙ୍କୁ ସ୍ପେସ୍ ଷ୍ଟେସନରେ ସହାୟତା ଯୋଗାଇଥିବା ଜଣେ ଡାକ୍ତରଙ୍କ ଉପରେ ଆଧାରିତ। ତେଣୁ ସେଠାରେ ହିଁ, ଅର୍ଥାତ୍ ସତସତିକା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ହିଁ ଫିଲ୍ମର କିଛି ଅଂଶ ସୁଟ୍ କରିବାକୁ ଯୋଜନା କରିଥିଲେ ରୁଷୀୟ ଫିଲ୍ମ ନିର୍ଦ୍ଦେଶକ କିମ୍ ସିପେନକୋ। ସେ ନିଜେ ଅଭିନେତ୍ରୀ ୟୁଲିଆ ପେରେସିଲ୍ଡ ଏବଂ ଭେଟରାନ ମହାକାଶଚାରୀ ଆଣ୍ଟୋନ୍ ସାପ୍ଲୋରୋଭଙ୍କ ସହ ସେଠାକୁ ଯାଇଛନ୍ତି। ସେଠାରେ ଏମାନେ 12 ଦିନ ରହିବେ। ପୂର୍ବରୁ ସ୍ପେସ୍ ଏକ୍ସ ମାଲିକ ଇଲନ୍ ମସ୍କ ହଲିଉଡ୍ ସୁପରଷ୍ଟାର ଟମ୍ କ୍ରୁଜ୍ଙ୍କୁ ନେଇ ମହାକାଶରେ ଫିଲ୍ମ ସୁଟିଂ କରିବାକୁ ଘୋଷଣା କରିଥିବା ବେଳେ ରୁଷ ଏହି ରେସ୍ରେ ଆଗେଇ ଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।